ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋତେ ଏଠି କୋଉଠିକି ନେଇ ଆସିଛ?
ଚନ୍ଦୁ ମୋତେ ଏଇଠିକି ଆସିବା ପାଇଁ କହିଛି। ଏଇଠି ଆଗରୁ ସିଏ ରହୁଥିଲା, ଏବେ ସିନା ସେ ବସ୍ତିକୁ ଚାଲିଗଲା, ସେଥିପାଇଁ ତା ଏ ଘରଟା ଖାଲି ପଡ଼ିଛି। ଆଉ ଚନ୍ଦୁର କହିବା ଅନୁସାରେ ଏ ଜାଗା ବିଷୟରେ କେହି ବି ଜାଣିନାହାନ୍ତି, ତେଣୁ ନା ଆମକୁ ଏଇଠି କିଏ ଦେଖିପାରିବେ ନା କିଏ ଖୋଜିପାରିବେ। ହଁ, ଚନ୍ଦୁ ଏଇଟା ବି କହୁଥିଲା ଯେ ଏ ଜାଗା ବିଷୟରେ ପୋଲିସର କିଛି ଆଇଡ଼ିଆ ନାହିଁ, ତେଣୁ ଆମେ ଦୁଇ ଜଣ ଏଇଠି ପୁରା ସେଫ୍ରେ ରହିବା। ଆଉ ଏଇଠି ଆମକୁ ଡିଷ୍ଟର୍ବ କରିବା ପାଇଁ କେହି ବି ଆସିବେନି ସାରା। ତେଣୁ ଆମେ ଏଇଠି ରହି ଆମ ଲାଇଫ୍ରେ କେମିତି ସେଟେଲ୍ ହେବା, ଆମ ଫ୍ୟୁଚର୍କୁ କେମିତି ବ୍ରାଇଟ୍ ଭାବରେ ଗଢ଼ିପାରିବା, ଏଇଠି ସବୁକିଛି ଆମେ ପ୍ଲାନ୍ କରିପାରିବା।
ଏଠିକି ଆସିବା ପରେ, ଏ ଜାଗାକୁ ଦେଖିବା ପରେ ମୋତେ ତ ଏମିତି ଲାଗୁଛି ଆମ ବାହାଘର ପରେ ଆମେ ଏମିତି ଗୋଟେ ଜାଗାରେ ଆସି ଆମ ନୂଆ ଜୀବନକୁ ଆରମ୍ଭ କରନ୍ତେ। ଏଠି କେବଳ ତମେ ଥିବ ଆଉ ମୁଁ ଥିବି, ଦୁନିଆର କୌଣସି ମଣିଷ ବି ଆମକୁ ଡିଷ୍ଟର୍ବ କରିବାକୁ ନଥିବେ। ଦୁନିଆଠୁ ଅନେକ ଦୂରରେ ଏ ଟିକି ଦୁନିଆ, ମାନେ ମନେ ହେଉଛି ଯେମିତି ଆମ ଦୁନିଆ, କେବଳ ଆମର।
ସାରା, ତମେ ଗୋଟେ ଏମିତି ଝିଅ ଯିଏକି ପିଲାଟି ଦିନରୁ ଶଙ୍ଖ ମଲମଲ ଚଟାଣ, ସୁନା ରୂପାରେ ତିଆରି ଘରରେ ଜୀବନଟା କାଟି ଆସିଛ। ତମେ କ'ଣ ଏଇ ଧୂଳି ଧୂସରିଆ ପରିବେଶରେ ନିଜକୁ ଆଡ଼ଜଷ୍ଟ କରିପାରିବ ନା? କାହିଁ ମୋତେ ସେମିତି କିଛି ବି ଲାଗୁନି।
ଭୁଲ କହିଲ। ତମ ସହିତ ମୁଁ ଦୁନିଆର ଯେକୌଣସି କୋଣରେ ବି ଆଡ଼ଜଷ୍ଟ କରି ନେଇପାରିବି।
ରିଏଲି?
Any doubt?
ନା, ତମେ କହୁଛ ଯେତେବେଳେ କଥାଟା ଭୁଲ ହେଇନଥିବ, କିନ୍ତୁ
କିନ୍ତୁ ପୁଣି କ'ଣ?
ସାରା, ତମେ ମୋତେ ଭଲ ପାଅ ମୁଁ ସେଇଟା ଜାଣିଥିଲି, କିନ୍ତୁ ଏତେ ଭଲ ପାଅ ସେଇଟା ଜାଣିନଥିଲି।
ତାହେଲେ ତମେ କ'ଣ ମୋ ଭଲ ପାଇବାକୁ ମାପିବାକୁ ଚାହୁଁଥିଲ?
ନାଇଁ ସାରା, ଚାହିଁଲେ ବି ମାପି ପାରିବିନି। ତମ ଭଲ ପାଇବା ମୋ ପାଇଁ ଆକାଶଠୁ ବି ଉଚ୍ଚ, ଯେଉଁଠି ଆଖି ପାଏନି, ସମୁଦ୍ରଠୁ ବି ଗଭୀର, ଯେଉଁଠି କାତ ପାଏନି। ସାରା, ତମର ତୁଳନା ନାହିଁ, ତମ ଭଲ ପାଇବାର ବି ତୁଳନା ନାହିଁ। ମୁଁ ତ ବହୁତ ଲକି କି ମୁଁ ତମ ଭଳି ଝିଅର ମନକୁ ଛୁଇଁ ପାରିଲି, ତମ ଭଳି ଝିଅର ଭଲ ପାଇବାକୁ ପାଇପାରିଛି।
କିନ୍ତୁ ତମଠୁ ବେଶୀ ଲକି ହେଉଛି ମୁଁ, କାହିଁକି ନା ଦୁନିଆରୁ ଅନେକ କୋଇଲା ଭିତରୁ ମୁଁ ମୋ ହୀରାକୁ ଖୋଜି ପାଇଛି, ଆଉ ସିଏ ହେଉଛ ତମେ। I love you Sai, I love you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।